ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ହେ ନାରାୟଣ।
बोल सचिदानंद भगवान की बोल श्री ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥାଲୋଟା ପ୍ରଣାମ ଜଣାଉଛି ଦାସ।
ଜୟ। ଜୟ।
ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ଏତିକି ହିଁ ପ୍ରାର୍ଥନା ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଆଜିର ଏ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ, ପବିତ୍ର ବାରରେ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତେ ଆପଣ ପ୍ରାପ୍ତ ହୁଅନ୍ତୁ। ଆପଣମାନେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କ ଚରିତକୁ ଶ୍ରବଣ କରୁଛନ୍ତି, ଆଦି ପୁରାଣ ନୃସିଂହ ପୁରାଣ। ଜାଣନ୍ତି, ଏ ଦେବତା ହେଉଛନ୍ତି, ଏ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଯାହାକୁ ଟିକେ ମାତ୍ର ସ୍ମରଣ କରିଦେଲେ ଭକ୍ତିର ସହିତ ଆପଣଙ୍କର ଶକ୍ତି ବଢ଼ିଥାଏ, ଆପଣଙ୍କର ସମସ୍ତ ମନବାଞ୍ଛା ପରିପୂର୍ଣ୍ଣ କରିଥାନ୍ତି ପ୍ରଭୁ। ତେବେ ଆସନ୍ତୁ ନା, ଆଜି ଏ ପବିତ୍ର ତିଥିରେ ଆମେ ଯାହା ଆଲୋଚନା କରିବା ଏ ଜଗତ ମଙ୍ଗଳ ଉଦ୍ଦେଶ୍ୟରେ। ଆଜି ମହାପ୍ରଭୁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଯେମିତି ସମସ୍ୟାର ସମାଧାନ ହୁଏ, ଆଜି ମଧ୍ୟ ସମସ୍ୟାର ସମାଧାନ ଅଛି। ତେବେ ଆଜି ଯେଉଁ ଉଦ୍ଦେଶ୍ୟ ନେଇ ଆମେ ଆପଣମାନଙ୍କୁ କଥା ରଖିଛୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ଆଜି ଗୋଟେ ବାପ ପାଖରୁ ଗୋଟେ ପୁଅ ବିଦାୟ ନେଇଛି, ଆର ପାରିକୁ ଯାଇଛି। କେବଳ ମାତ୍ର ଗର୍ବ ଅହଙ୍କାର ପାଇ ଏ ସମସ୍ତ କଥା ହେଇପାରିଛି। ଆଉ ଗର୍ବ ଅହଙ୍କାର ଯୋଉଠି ଥାଏ, ସେଠି ଅନ୍ୟାୟ ମାଡ଼ି ଆସେ, ସେଠି ବିପତ୍ତି ମାଡ଼ି ଆସେ, ସେଠି ଅସୁବିଧା ମାଡ଼ି ଆସେ। ଆଉ ମୋ ପ୍ରଭୁ ଦଣ୍ଡ ଦେବା ଆରମ୍ଭ କରନ୍ତି, ଦଣ୍ଡ ଦେବା ଆରମ୍ଭ କରନ୍ତି। ନୃସିଂହ ପୁରାଣ ମାଧ୍ୟମରେ ଆଜି ଆପଣ ଏଇ କଥା ହିଁ ଶ୍ରବଣ କରନ୍ତୁ ଦର୍ଶକ ବନ୍ଧୁ। ଆଜି ମୁରାସୁରର ସମସ୍ତ ପୁତ୍ର ବିନାଶ ହେଇଯାଇଛନ୍ତି। ଆଉ ମୁରାସୁର ଖବର ପାଇଛି ଯେତେବେଳେ, ମୁରାସୁର ନିଜକୁ ଆଉ ସମ୍ଭାଳି ପାରିନି, ନିଜକୁ ଆଉ ସମ୍ଭାଳି ପାରିନି। ଦୂତ ଆସି ଖବର ଦେଲା, ଆପଣଙ୍କ ରାଜ୍ୟରେ ଆପଣଙ୍କ ପୁତ୍ର ନାତି ଆଉ କେହି ନାହାନ୍ତି, କେହି ଦେଖା ଯାଉନାହାନ୍ତି, କୁଆଡ଼େ ପଳେଇ ଯାଇଛନ୍ତି। ଦୂତ କଥା ଶୁଣିକିନି ମୁରାସୁର ଯେତେବେଳେ ବିଚଳିତ ହେଲେ, କନକାବତୀ ନଗ୍ରବାସୀ ସମସ୍ତେ ଭୟରେ ଥରି ଉଠିଲେ।
ରାଣୀ ହଂସପୁରରେ ରାଣୀମାନେ ରୋଦନ କରିବାକୁ ଲାଗିଲେ, ଆମ ପୁତ୍ର କୁଆଡ଼େ ଗଲେ, ଆମ ପୁତ୍ର କୁଆଡ଼େ ଗଲେ, ଆମ ପୁତ୍ର କୁଆଡ଼େ ଗଲେ? ଆଉ ମୁର ସମସ୍ତ ରାଣୀମାନଙ୍କୁ ବୁଝେଇକିରି କହୁଛି, ଏଇ ମଦନାବତୀ ସହିତ ସମସ୍ତ ରାଣୀମାନଙ୍କୁ ବୁଝେଇ କହୁଛନ୍ତି, ଏ ରାଣୀମାନେ ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା, ଆରେ ଯୁଆଡ଼େ ଯାଇଥିବେ ଖୋଜିକି ଆଣିବା, ଆଉ କ'ଣ ଆମ ପୁତ୍ରଙ୍କୁ ମାରିଦେବ ନା କ'ଣ? ଶାସ୍ତ୍ର ପୁରାଣ ଲେଖିଲେ ପଦେ, ମୁର କ'ଣ ବୁଝଉଛି? ସବାରୁ ଉଠି, ସବାରୁ ଉଠି ସବୁଙ୍କୁ ମୁର ନିବର୍ତ୍ତାଇ ବୋଇଲା କାରଣେ ରୋଦୁଛ କିମ୍ପାଇ?
ସଭାରୁ ଉଠି ସବୁଙ୍କୁ ମୁର ନିବୁତାଇ ବୋଇଲା କି ଅକାରଣେ ରୋଦୁଛ କିମ୍ପାଇ?
ମଲା ମଲା ବୋଲି କିଛି ଗୋଚର ତ ନାଇଁ, ମହି କର୍ଣ୍ଣକୁ ମୋହର ମାରିକେ ପାରଇ।
ମଲା ମଲା ବୋଲି କିଛି ଗୋଚର ତ ନାହିଁ, ମହି କର୍ଣ୍ଣକୁ ମୋହର ମାରିକେ ପାରଇ।
ସହସ୍ରେ ହରି ହେଲେ କି ହେବ ତାକୁ ସରି, ଜାଣିଛି ଆଉ ପୁତ୍ରଙ୍କ ଗୁଣ ଜନ୍ମ କରି।
ସହସ୍ରେ ହରି ହେଲେ କି ହେବ ତାକୁ ସରି, ଜାଣିଛି ଆଉ ପୁତ୍ରଙ୍କ ଗୁଣ ଜନ୍ମ କରି।
ବ୍ରହ୍ମାଣ୍ଡ ଯାକେ ମୋହର ପୁତ୍ରେ ମହାବଳୀ, ଜଣେ ଜଣେ ମେରୁଗିର କ୍ଷୀଣ ଦେବେ ଟାଳି।
ବ୍ରହ୍ମାଣ୍ଡ ଯାକେ ମୋହର ପୁତ୍ରେ ମହାବଳୀ, ଜଣେ ଜଣେ ମେରୁଗିରି କ୍ଷଣେ ଦେବେ ଟାଳି।
ସଭାରୁ ଉଠି ସବୁଙ୍କୁ ମୁର ନିବର୍ତ୍ତାଇ ବୋଇଲା କାରଣେ ରୋଦୁଛ କିମ୍ପାଇ?
ସଭାରୁ ଉଠି ସବୁଙ୍କୁ ମୁର ନିବର୍ତ୍ତାଇ ବୋଇଲା କି ଅକାରଣେ ରୋଦୁଛ କିମ୍ପାଇ?
କଣ ପାଇଁ ରୋଦନ କରୁଛ? ଆରେ ମହିକର୍ଣ୍ଣ ପ୍ରେମର ଭରସା ଅଛି, ମହିକର୍ଣ୍ଣ ମୋର ପୁତ୍ର ମହାପରାକ୍ରମୀ, ହଜାରେ ହରି ହେଲେ ବି, ହଜାରେ ନାରାୟଣ ହେଲେ ବି ଓ ପୁତ୍ରକୁ ବିନାଶ କରିପାରିବେ ନାହିଁ, ମୋ ପୁତ୍ରକୁ ବିନାଶ କରିପାରିବେ ନାହିଁ। ମହାବଳୀ, ଗୋଟେ ଗୋଟେ ପୁତ୍ର ମୋର ସମସ୍ତେ ମହାବଳୀ ମହାପରାକ୍ରମୀ। ଆଉ ତୁମେମାନେ କାହିଁକି କ୍ରନ୍ଦନ କରୁଛ? ମୋ ପୁତ୍ର କୁଆଡ଼େ ମାରିଦେଇଛି କିଏ ନା କଣ? ଏଇ ଯାଇଥିବେ କୁଆଡ଼େ। ଆଜ୍ଞା ମୁରାସୁର ସିନା ଦମ୍ଭରେ କହିଦେଲା, କିନ୍ତୁ ମୁରାସୁର ମନ ଭିତରେ ତାର ବିସ୍ମୟ ଭାବ। ଆପଣମାନଙ୍କୁ ଆମେ କହି ରଖିଛୁ, ଭଗବାନ ଯୋଉ ଦିନଠୁ ଜନ୍ମ ହେଲେଣି, ଭଗବାନ ଯୋଉ ଦିନ ଠାରୁ ଜନ୍ମ ହେଲେଣି, ମୁରାସୁରର ଅବସ୍ଥା କେମିତି ହଉଛି ସେଦିନ ମନେ ପଡୁଛି ଆପଣମାନଙ୍କର ପୁରାଣ କଥା। ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ଭାଗବତ, ଶ୍ରୀ ଜଗନ୍ନାଥ ଦାସଙ୍କର ଚରିତ ଭାଗବତ ଯେତେବେଳେ ଆପଣ ଶ୍ରବଣ କରୁଛନ୍ତି, ମନେ ପଡୁଛି ଭଗବାନ କୃଷ୍ଣ ଜନ୍ମ ହବା କ୍ଷଣି କଂସର ଅବସ୍ଥା କଣ ହେଲା, ସେମିତି ଭଗବାନ ନରସିଂହଙ୍କର ଜନ୍ମ ହବା କ୍ଷଣି ମୁରାସୁରର ଅବସ୍ଥା ଶୋଚନୀୟ ଆଡ଼ୁ ଗତି କଲାଣି। ଆଉ ଆଜି ଯେତେବେଳେ ଦେଖିଲାଣି, ଶୁଣିଲାଣି, ଖବର ନେଲାଣି ମୋର ପୁତ୍ରମାନେ କେହି ନାହାନ୍ତି, ମନ ଭିତରେ ଖାଲି ଭୟ ଭୟ ଭୟ, ତଥାପି ଦୃଢ଼, ସମସ୍ତଙ୍କୁ ସାନ୍ତ୍ୱନା ଦଉଥାଏ ଆଉ ନିଜେ ଅଧୈର୍ଯ୍ୟ ହୋଇଯାଉଥାଏ। କେହି ଗୋଟିଏ ବି ପୁତ୍ର ନାହାନ୍ତି, ରାଜନର ଶୂନ୍ୟ, କଣ ହେଲା, କଣ ହେଲା, କଣ ହେଲା? ସଙ୍ଗେ ସଙ୍ଗେ ସୁବିଜ୍ଞ ମନ୍ତ୍ରୀକୁ ପରାମର୍ଶ ଦେଲେ, ସୁବିଜ୍ଞ ମନ୍ତ୍ରୀକୁ ଡକାଗଲା। ଆଉ ମନ୍ତ୍ରୀ ରାଜାଙ୍କର ଏମନ୍ତ ଅବସ୍ଥା ଦେଖି ହତବାକ ହେଇଗଲେ। ଚାରିଆଡ଼େ ଭାଳେଣି ପଡ଼ିଗଲା। କନକାବତୀ ନଗରରେ ନଗ୍ରବାସୀମାନେ ସମସ୍ତେ ଭୟରେ କାତରରେ ଥରି ଉଠୁଥାନ୍ତି। ଆଉ ଚାରି ଦିଗକୁ ମନ୍ତ୍ରୀଙ୍କର ପରାମର୍ଶରେ ସୈନ୍ୟ ସାମନ୍ତ ସବୁ ଆଜ୍ଞା ପଠାଗଲା ପୁତ୍ରମାନଙ୍କୁ ଖୋଜିବା ପାଇଁ, ପୁତ୍ରମାନଙ୍କୁ ଖୋଜିବା ପାଇଁ। ଆଉ ରାକ୍ଷସ ରାଜ ମନ ଭିତରେ ଅଜସ୍ର ଭୟ, ଅଜସ୍ର ଦୁଃଖ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଅଶ୍ୱାରୋହୀ, ପଦାରୋହୀ, ଗଜରୋହୀ, ଯେତେ ପ୍ରକାର ସୈନ୍ୟ ସାମନ୍ତ ଥିଲେ ସବୁ ଆଡ଼କୁ ଆଜ୍ଞା ପଠା ହେଇଗଲା। ସମସ୍ତେ ମୁରର ପୁତ୍ରମାନଙ୍କୁ କନ୍ଦି ବିକନ୍ଦି ଜଙ୍ଗଲ ନଦ ନଦୀ ତିନି ପୁର ଆଜ୍ଞା ଖୋଜି ଯେମିତି ଖୋଜିବା ପାଇଁ ପଠା ହେଇଗଲା। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଆପଣ ତ ଜାଣିଛନ୍ତି ଆଗରୁ, କୋଉଠି ବି ହେଲେ ମୁରାସୁରର ଏ ସମସ୍ତ ପୁତ୍ରମାନଙ୍କୁ ପାଇଲେ ନାହିଁ, ପାଇଲେ ନାହିଁ, ପାଇଲେ ନାହିଁ। ଆଉ ସମସ୍ତେ ଯେତେ ଦିନ ପର୍ଯ୍ୟନ୍ତ ଖୋଜୁଛନ୍ତି, ଏପଟେ ମୁରାସୁର ନିରାହାରରେ ଅନିଦ୍ରା ରହିକିନି ରୋଦନ କରୁଥାଏ, ରୋଦନ କରୁଥାଏ, ରୋଦନ କରୁଥାଏ। ମା ବାପା ମାନେ ମନେ ରଖନ୍ତୁ, ଅନ୍ୟାୟର ଫଳ ହେଉଛି ଏମିତିଆ, ଅନ୍ୟାୟର ଉପାର୍ଜିତ ଧନ ଏଇ ବାଟରେ ଏମିତି ଯିବ। ଅନ୍ୟାୟରେ କାହାକୁ ଦଣ୍ଡ ଦେଇଛନ୍ତି, ଆପଣ ବି ଏମିତି ଦଣ୍ଡ ପାଇବେ। ଜାଣନ୍ତି ମୁରାସୁର ମନେ ପକାରେ, ମନେ ପକା, କେତେ ବାପାଙ୍କୁ ତୁ ପୁତ୍ର ହରା କରିଦେଇଛୁ, କେତେ ମା ଠାରୁ ତା ପୁଅକୁ ଛଡ଼େଇ ନେଇଛୁ। ମୁରାସୁର, ତୋର ମଧ୍ୟ ଅବସ୍ଥା ଆଜି ସେୟା। ଶ୍ରୀମଦ ଭାଗବତଙ୍କର ଗୋଟେ କଥା ମନେ ପଡ଼େ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଯିଏ ଯେମିତିଆ କର୍ମ କରେ ସେ ସେମିତିଆ ଫଳ ପାଏ। ମହାପ୍ରଭୁଙ୍କ ନିକିତିରେ ଏଠି ସମସ୍ତେ ସମାନ, ଏଠି ସମସ୍ତେ ସମାନ। ମୁରାସୁର ସଂସାର ରୀତିନୀତି ଭୁଲି ଯାଇଥିବାରୁ, ଦେବତାମାନଙ୍କୁ କଷ୍ଟ ଦେଇଥିବାରୁ ଆଜି ସଂସାର ଭିତରେ ରହି ସଂସାର ମାଲିକଙ୍କୁ ନିନ୍ଦୁଥିବାରୁ ଆଜି ମୁରାସୁରକୁ ଏମନ୍ତ ଦୁଃଖ ମିଳିଛି, ଏମନ୍ତ ଦୁଃଖ ମିଳିଛି, ଏମନ୍ତ ଦୁଃଖ ମିଳିଛି। ଆଜି ମୁରାସୁର ଆଜି ପଶ୍ଚାତାପ କରୁଛି, ଖାଲି ରୋଦନ କରି ଚାଲିଛି, ରୋଦନ କରୁଛି, ରୋଦନ କରୁଛି। କେବଳ ରୋଦନ ନୁହେଁ, ନିଦ୍ରା ଯାଇନାହାନ୍ତି, ଅନିଦ୍ରା ରହି ରୋଦନ କରୁଛନ୍ତି। ଏହାରି ଭିତରେ ଜଣେ ଦୂତ ଆସିକି ଖବର ଦେଲା, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। କଣ ଖବର ଦେଲା ନିଶ୍ଚିତ ଭାବରେ ଜାଣିବା। ବୋଇଲେ ଶୁଣ ହୋ ଦେବ, ଦେଖନ୍ତୁ ଦୂତ ଖବର ଦଉଛି, ଦୈତ୍ୟ କୂଳ ରାଏ ଆଉ ଯୋଉ ପଦ କହିସାରିଛି ସେ ପଦ ଶୁଣିବା କ୍ଷଣି ମୁରାସୁରର ହୃଦୟ ଭିତର କଣ ହେଇଯାଇଛି, ମୁରାସୁର ପାଗଳ ହେଇଯାଇଛି, ସମସ୍ତ ଗର୍ବ ଅହଙ୍କାର ନାଶ ହେଇଛି। ପୁତ୍ର ମାରି ଗଲେ କୃଷ୍ଣ ବଲ୍ଲଭର ପଏ। ଦୂତ ଖବର ଦଉଛି, ଦେଖନ୍ତୁ ଗୋଟେ ବାପକୁ ଦୂତ ଖବର ଦଉଛି, ହେଇ ଦୂତ ଖବର ଦେଲା କଣରେ, ପୁତ୍ର ମାରି ଗଲେ କୃଷ୍ଣ ବଲ୍ଲଭର ପୋଏ। ହେ ରାଜନ, ଆଉ ତୋର କେହି ପୁତ୍ର ନାହାନ୍ତି ରେ, ଆଉ ତୋର ପୁତ୍ର ଆଉ ମିଳିବେନି ରେ, ଯେତେ ଖୋଜିଲେ ବି ଆଉ ତୋ ପୁତ୍ର ନାହାନ୍ତି, ଆଉ ତୋ ପୁତ୍ର ନାହାନ୍ତି ରେ। ତୋର ସମସ୍ତ ପୁତ୍ରକୁ, ଲକ୍ଷ ଲକ୍ଷ ପୁତ୍ରକୁ କୃଷ୍ଣ ବଲ୍ଲଭର ପୁତ୍ର ନରସିଂହ ବିନାଶ କରିଛି ରେ, ମାରି ଦେଇଛି ରେ, ମାରି ଦେଇଛି। ଏ କଥା ଶୁଣିବା କ୍ଷଣି ମୁରାସୁର ହତବାକ ହେଇ ଚାହିଁ ରହିଲା, କାହାକୁ କିଛି କହିପାରୁନଥାଏ, ବାକ୍ସ୍ଫୁରିତ ହଉନଥାଏ। ଶାସ୍ତ୍ର ଲେଖିଲେ କଣ, ଦେଖିଲୁ ବଦ୍ରିକାଶ୍ରମେ ଛନ୍ତି ଦୁହେଁ ବସି, ଆବର ବାନ୍ଧୁ ଅଛନ୍ତି କଡ଼ ଗୋଟା ମିଶି।
ଦେଖିଲୁ ବଦ୍ରିକାଶ୍ରମେ ଦୁହେଁ ଛନ୍ତି ବସି, ଆବର ବାନ୍ଧୁ ଅଛନ୍ତି ଗଡ଼ ଗୋଟା ମିଶି।
ହୋଇଛି ପାଚେରୀ କାନ୍ତ 10 ଜୁଣ ଉଚ୍ଚ, ବେନି କୋଣ ଓସାରରେ ବସେ ଗଡ଼ ସଞ୍ଚ।
ହୋଇଛି ପାଚେରୀ କାନ୍ତ 10 ଜୁଣ ଉଚ୍ଚ, ବେନି କୋଣ ଓସାରରେ ବସେ ଗଡ଼ ସଞ୍ଚ।
ତୁମ ପୁତ୍ରଙ୍କୁ ପଢ଼ାଉ ଥିଲେ ବିଦ୍ୟା ଯେଉଁ, ଦେଖିଲୁ ସେ ଶଙ୍ଖ ଚକ୍ର ଗଦା ପଦ୍ମ ବାହୁ।
ତୁମ୍ଭ ପୁତ୍ରଙ୍କୁ ପଢ଼ାଉ ଥିଲେ ବିଦ୍ୟା ଯେଉଁ, ଦେଖିଲୁ ସେ ଶଙ୍ଖ ଚକ୍ର ଗଦା ପଦ୍ମ ବାହୁ।
ଗରୁଡ଼ ବୋଲି ଅଛଇ ପାଶେ ପକ୍ଷୀ ଜଣେ, ତାହାରି ହାତେ ମରାଇ ଗଲେ ନାରାୟଣେ।
ଗରୁଡ଼ ବୋଲି ଅଛଇ ପାଶେ ପକ୍ଷୀ ଜଣେ, ତାହାରି ହାତେ ମରାଇ ଗଲେ ନାରାୟଣେ।
ବାତାଘାତେ ସମସ୍ତଙ୍କୁ ଉଡ଼ାଇ ସେ ନେଲେ, ସମୁଦ୍ରେ ପକାଇ ସେ ମାରିଣ ବସିଲେ।
ବାତାଘାତେ ସମସ୍ତଙ୍କୁ ଉଡ଼ାଇ ସେ ନେଲା, ସମୁଦ୍ରେ ପକାଇ ସେହୁ ମାଡ଼ିଣ ବସିଲା।
କଣ୍ଟ ମୁନେ ହାଣି ହାଣି ପାଦେ ଦେଲା ମାଡ଼ି, ଗୋଟିଏ କେହି ଉବୁରି ନାହାନ୍ତି ବାହୁଡ଼ି।
କଣ୍ଟ ମୁନେ ହାଣି ହାଣି ପାଦେ ଦେଲା ମାଡ଼ି, ଗୋଟିଏ କେହି ଉବୁରି ନାହାନ୍ତି ବାହୁଡ଼ି।
ବୋଇଲେ ଶୁଣ ହୋ ଦେବ ଦୈତ୍ୟ କୂଳ ରାୟ, ପୁତ୍ର ମାରି ଗଲେ କୃଷ୍ଣ ବଲ୍ଲଭର ପୟେ।
ବୋଇଲେ ଶୁଣ ହୋ ଦେବ ଦୈତ୍ୟ କୂଳ ରାୟ, ପୁତ୍ର ମାରି ଗଲେ କୃଷ୍ଣ
ହେ ମହାପ୍ରଭୁ। ବଲ୍ଲଭର ପୟେ। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ହେ ରାଜନ, ତୋ ପୁତ୍ର ଆଉ ନାହାନ୍ତିରେ, ତୋ ପୁତ୍ର ଆଉ ନାହାନ୍ତିରେ। ତୋ ପୁତ୍ରକୁ କୃଷ୍ଣ ବଲ୍ଲଭର ପୁତ୍ର ନରସିଂହ ତାର ବାହନ ଗରୁଡ଼ ଦ୍ୱାରା ବିନାଶ କରିଛି। ଆଉ ପୁତ୍ରର ଶବ ମଧ୍ୟ ରଖିନି ଦେଖିବା ପାଇଁ ରେ। ପୁତ୍ରର ଶବ ସବୁ ଯାକ ବାତାଘାତରେ ବୋଲେ ପବନ ଆଘାତରେ, ପବନର ପ୍ରଭାବରେ ପକ୍ଷୀରାଜ ସବୁ ଉଡ଼େଇ ନେଇ ସମୁଦ୍ର ଭିତରେ ମାଡ଼ି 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 ପକେଇ ଦେଇଛି। ଏ କଥା ଗୋଟେ ବାପ ସହିପାରିବ? ମୁରାସୁର ଯେତେବେଳେ ଇଏ ଖବର ପାଇଲା, କଣ ହେଲା ମା ବାପା ମାନେ ଜାଣିବେ ନା ଜାଣିବେନି? ମୁରାସୁର ଯୁଦ୍ଧ କରିବ ନା ମୁରାସୁର ଆପେ ଆପେ ଭାଙ୍ଗିଯିବ? କଣ ହବ ନିଶ୍ଚିତ ଜାଣିବା। ଆଜି ନୁହେଁ, ସମୟର ନିର୍ଦ୍ଦେଶରେ ବାଣୀକୁ ଆଜି ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ କରୁଛୁ। ଆଉ ଆସନ୍ତା ଅଧ୍ୟାୟରେ ଶୁଣିବେ ରୋଚକପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ କହି ରଖୁ, ଆଜି ମହତ୍ୱପୂର୍ଣ୍ଣ କାଗଜପତ୍ର, ଆପଣଙ୍କର ଦଲିଲ, ଆପଣଙ୍କ ସୁନା ଗହଣା, ଆପଣଙ୍କର ଟଙ୍କା ପଇସା କୋଉଠି ରଖୁଛନ୍ତି? କୋଉଠି ରଖୁଛନ୍ତି? ଯୋଉଠି ରଖିବା କଥା ସେଠି ଆପଣ ରଖୁନା ନଥିବେ ଯଦି, ତେବେ ଆପଣଙ୍କର ସବୁ ଥାଇକି କିଛି ନଥିଲା ଭଳିଆ। ଆପଣ ସୁନା କିଣିଥିବେ, କିନ୍ତୁ ଆପଣ ସୁନା ପିନ୍ଧି ପାରିବେ ନାହିଁ। ଆପଣଙ୍କ ପାଖରେ ପଇସା ଥିବ, କିନ୍ତୁ ଆପଣ ଖର୍ଚ୍ଚ କରିପାରିବେ ନାହିଁ। ଏମିତି କେତେ ଦୃଷ୍ଟି ଦେଖାଯାଇଛି ଜାଣନ୍ତି?
ଯଦି ଏଇ ଜିନିଷ ଗୁଡ଼ାକ ଠିକ୍ ଜାଗାରେ ନ ରହେ, ତେବେ ଘରକୁ ମଧ୍ୟ ଆସିଥାଏ ମହାବିପତ୍ତି। ମା ବାପା ମାନେ ମନେ ରଖିବେ, ସୁନା ହେଉଛନ୍ତି ଲକ୍ଷ୍ମୀ, ହିରଣ୍ୟ ବର୍ଣ୍ଣାଂ ହରିଣୀ। ସୁନାର ଅନ୍ୟ ନାମ ହେଉଛନ୍ତି ମହାଲକ୍ଷ୍ମୀ। ଜାଣନ୍ତି? ମହତ୍ୱପୂର୍ଣ୍ଣ କାଗଜପତ୍ର, ସେ ହେଉଛନ୍ତି ସରସ୍ୱତୀ। ଆଉ ଆପଣ ଟଙ୍କା ତ ଚଳନ୍ତି ବିଷ୍ଣୁ। ଏମାନେ ଯଦି ଠିକ୍ ଜାଗାରେ ନ ରହନ୍ତି ନା, ଘରକୁ ଆସିଥାଏ ମହାବିପତ୍ତି। ମା ବାପା ମାନେ ମନେ ରଖିବେ, ଏଇସବୁ ଜିନିଷକୁ ଠିକ୍ ଜାଗାରେ ରଖିଲେ ଆପଣଙ୍କ ଘରକୁ ଆସିବ ମଙ୍ଗଳ ଏଇ ମଙ୍ଗଳ। ତେବେ କେଉଁଠି ରଖିବେ ତାକୁ? ଆପଣ ଗଡରେଜ ରଖନ୍ତୁ, ଆଲମିରାରେ ରଖନ୍ତୁ। ସବୁବେଳ ପାଇଁ ଆଲମିରାର ମୁହଁଟା ଆପଣ ମନେ ରଖିବେ, ଦକ୍ଷିଣ ପଶ୍ଚିମ କାନ୍ଥ ପାଖରେ ଆପଣ ତାକୁ ରଖିବେ। ଦକ୍ଷିଣ ପଶ୍ଚିମ, ଦକ୍ଷିଣ ଆଉ ପଶ୍ଚିମ କାନ୍ଥ ପାଖରେ ଆପଣ ତାକୁ ରଖିବେ। ଆଲମିରାର ମୁହଁ ସବୁବେଳ ପାଇଁ ଉତ୍ତର ପଟକୁ ଯେମିତି ରହେ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏଇ ଜାଗାରେ ଆପଣ ଯଦି ଠିକ୍ ଜାଗାରେ ରଖିବେ, ଦକ୍ଷିଣ ପଶ୍ଚିମ ପଟକୁ ଯଦି ଆପଣ ରଖିବେ, ଆଲମିରାକୁ ଯଦି ରଖିବେ, ଆଲମିରା ଭିତରେ ଆପଣଙ୍କର ସିକ୍ରେଟ୍ ଜାଗାରେ, ସିକ୍ରେଟ୍ ଚାମ୍ବରରେ ଯଦି ୟାକୁ ରଖନ୍ତି, ତେବେ ଆପଣ ଧନଧାନ୍ୟ ବୃଦ୍ଧି ହେଇଥାଏ। ଆଉ ମନେ ରଖିବେ, ଗଡରେଜରେ ମନେ ରଖିବେ, ତୁଳସୀ ପୋକ, ତୁଳସୀ ଗଛରେ ମଲା ବେଳକୁ, ନାରାୟଣୀ ହେଲା ବେଳକୁ ପୋକ ଥାଏ। ସେଇ ପୋକ ସଂଗ୍ରହ କରି ଯଦି ଆପଣ ଗଡରେଜ ଭିତରେ ରଖିଦିଅନ୍ତି, ସିକ୍ରେଟ ଚାମ୍ବର ଭିତରେ, ମୁଁ କହୁନି ଆଜ୍ଞା, ପରୀକ୍ଷା କରାହେଇଛି, ଧନ ଧାନ୍ୟର ଅଭାବ ରହେ ନାହିଁ। ସେ ଗଡରେଜରୁ ଧନ ସରେନି। ତୁଳସୀ ପୋକ, ତୁଳସୀ ପୋକ, ଠିକ୍ ତୁଳସୀ ଗଛ ନାରାୟଣୀ ହେଲା ବେଳକୁ ସେ ମିଳିଥାନ୍ତି। ସେ ପୋକ ସେ ଭାଗ୍ୟରେ ଥିଲେ ମିଳିବେ। ଗଡରେଜକୁ ଜମା ଅଳିଆ କରନ୍ତୁ ନାହିଁ। ଗଡରେଜକୁ ସବୁବେଳ ପାଇଁ ଆପଣ ସଫା କରି ରଖନ୍ତୁ। ଗଡରେଜ ଆମେ ଦେଖୁଛୁ, ବହୁ ଗଡରେଜ ଦେଖିଛୁ, ଖାଲି ଅଳିଆ ମଳିଆ କରି ପକଉ ନା। ଗଡରେଜ ଅଳିଆ ହେଲା ମାନେ ଆପଣ ଭାବି ନେବେ ଆପଣ ଘରର ମଧ୍ୟ ଅଳିଆ ବଢ଼ି ଚାଲିବ। ଗଡରେଜ ସବୁବେଳ ପାଇଁ ପ୍ରତ୍ୟେକ ଦିନ ପୂଜା କରନ୍ତୁ, ଚନ୍ଦନ ସିନ୍ଦୁର ଧୂପ ଦୀପ ଦେଇ ପୂଜା କରନ୍ତୁ। ଗଡରେଜ ଯେଉଁଠି ଧନ ରଖୁଛନ୍ତି, ଭାବନ୍ତୁନି ଧନ ଛୋଟିଆ କଥା। ଯେଉଁଠି ଧନ ନାହିଁ ସେଠି କିଛି ନାହିଁ। ମହାଲକ୍ଷ୍ମୀଙ୍କି ଯଦି ମାନୁଛନ୍ତି, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ସଫାସୁତୁରା ରଖନ୍ତୁ, ଧନଧାନ୍ୟର ବୃଦ୍ଧି ହେବ। ତେବେ ମନେ ରଖିଲେ ଆପଣଙ୍କର ମଙ୍ଗଳ। ଯଦି ନ ମାନିବେ ଆପଣ ଆପଣଙ୍କର ମନେ ରଖିବେ, ସବୁବେଳ ପାଇଁ ମହତ୍ୱପୂର୍ଣ୍ଣ କାଗଜପତ୍ର, ଦଲିଲ, ଗହଣା, ଟଙ୍କା ଠିକ ଜାଗାରେ ରଖିବେ। ମାନିଲେ ମଙ୍ଗଳ। ଆସନ୍ତୁ ନା ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ବାଣୀକୁ ବିଶ୍ରାମ ଦବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଓହ ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।